Friends, good evening. ଆମେ ଏବେ ଯିବାକୁ ବାହାରିଛୁ ଗୋଟେ ଜାଗାକୁ। ମୋ ପୁଅକୁ ଦେଖନ୍ତୁ, ସିଏ ପୁରା ରେଡ଼ି ହେଇଯାଇଛି ଏବେ। ଆଉ ଭାଇନାଙ୍କୁ ଦେଖନ୍ତୁ, ସିଏ ବି ରେଡ଼ି, ମାସ୍କ ଲଗେଇକି ପୁରା ରେଡ଼ି। ମୁଁ ହିଁ ଏକୁଟିଆ କିଛି ଲଗେଇନି, ମାସ୍କ ଲଗେଇନି, ଲଗେଇବି ଆଉ। ଚାଲନ୍ତୁ ଯିବା ଆଜି ଦୋକାନକୁ, ଦୋକାନରେ ଯାଇକି ଆମେ କଥା ହେବୁ, ଠିକ୍ ଅଛି?
ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆମ ଏଇ ନମି ଆର୍ଟସନ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଯେ ବି ନୂଆ ଦେଖୁଛନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ବି ନୂଆ ଅପଡ଼େଟ୍ କରିବୁ ଆପଣମାନଙ୍କୁ ମିଳିଯିବ ଯଥାଶୀଘ୍ର।
ସମସ୍ତେ କଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନ ବଟନ ଅନ୍ କରିନିଅ। ତାପରେ ଆମ ଭିଡ଼ିଓ ଆଟା କରିବ, ତାକୁ ମିଳିକର ତାକୁ
ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଭିଡ଼ିଓଟି ଦେଖନ୍ତୁ।
ଆଉ ଆଜି ସାଙ୍ଗମାନେ ଚାଲନ୍ତୁ, ଆଜି ସାଙ୍ଗମାନେ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ କିଛି ଇଏ ସବ ମତଲବ ସଉଦା ଆଣିବାର ଅଛି, ଭେଜିଟେବଲ୍ ଆଣିବାର ଅଛି।
କିଛି ସଉଦା ଆଣିବାର ଅଛି, ସଉଦା ସରିଯାଇଛି ରୁମ୍ରେ। ତ
ତେଣୁ ମୋର ତ ଡ୍ୟୁଟି ଅଫିସରୁ ଆସି ପହଞ୍ଚିଲି ବର୍ତ୍ତମାନ।
ଯାହା ବି ଆଣିବେ ଭାଇ ଏବେ ହିଁ ରାତିରେ ହିଁ ଆଣିବେ, ଦିନରେ ତାକୁ ଟାଇମ୍ ହୁଏନି।
ଆଉ ବର୍ତ୍ତମାନ ଯିବା, ଚାଲନ୍ତୁ ସମସ୍ତେ ଦେଖିବା ଭିଡ଼ିଓରେ। ଓକେ, ଚାଲନ୍ତୁ ଚାଲ।
ଚାଲନ୍ତୁ। ମାସ୍କ,
ମାସ୍କ ମାମା, ମମିକୁ ମାସ୍କ।
ବାବୁ ମାସ୍କ ଦିଅ, ମାସ୍କ ମାସ୍କ।
ଚାଲ, ବାହାର ଚାଲ, ବାହାର ଚାଲ।
ସବୁ ରେଡି ରୁହ।
ଚାଲ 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 ଚାଲ।
ଚାଲ, ରେଡ଼ି ହେଇଗଲୁ ଆମେ।
ଲୋ ପାଟି ଚାଲ, ଲୋକ ଚାଲ।
ଲକ୍ କରୁ, ଲକ୍ କରୁ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଏଠି କେମିତିକା ଏବେ ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, ଆଜି ପୁରା ରୋଡ଼କୁ ଆସିଛୁ ଆମେ। ଏଇଟା ମେନ୍ ରୋଡ଼, ଆମ ରୁମ୍ ପାଖରେ ଯେଉଁ ରୋଡ଼ଟା, ଏଇଟା ହେଉଛି ସେଇଟା। ତ ଆମେ ଏବେ ରୋଡ଼ରେ ମା ପୁଅ ଛିଡ଼ା ହେଇଛୁ। ଚାଲନ୍ତୁ ଯିବା। ତାକେ ଧର, ତାକେ ଧର। ଦେଖନ୍ତୁ, ଏଇଟା ଆମେ ଯାଉଛୁ, ଭାଇନା ଯାଉଛନ୍ତି, ଭାଇନାର ମୋର ଯାଉଛୁ। ଆଉ ବାକି ଏଇଠି ଯେଉଁମାନେ କାଲି କହୁନଥିଲି କି ଲଭ୍ ବାର୍ଡ଼ ଅଛି ଏଇଠି, ଏଇ ଲଭ୍ ବାର୍ଡ଼, ଏଇ ଷ୍ଟୋରଟାରେ ଲଭ୍ ବାର୍ଡ଼ ଅଛି। ତ କିଚିମିଚି କିଚିମିଚି ସାଉଣ୍ଡ ହେଉଛି, ଏଇଟା ହେଉଛି ତାର ଇଏଟା। ଆଉ ବାକି କାଲି ଯେଉଁ ଫ୍ରୁଟ୍ସ ନେଇଥିଲୁ, ଏଇ ଦୋକାନଟାରୁ ଆମେ ଫ୍ରୁଟ୍ସ ନେଇଥିଲୁ। କେହି ବି ନାହାନ୍ତି, ପୁରା ଫାଙ୍କା ଅଛି ରୋଡ଼। ଏବେ ସନାକୁ ଦେଖନ୍ତୁ, ସନା କେମିତି ଚାଲି ଚାଲିକି ଯାଉଛି। ଦେଖନ୍ତୁ, ଭାଇନା ଆଉ ସନା ଚାଲି ଚାଲିକି ଏବେ ଯାଉଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ରୋଡ଼ରେ ଚାଲୁ ଚାଲୁ ଭିଡ଼ିଓ କରୁଛୁ। ଆଉ ବାକି ଆବାଜ ଯେହେତୁ କ୍ଲିଅର୍ ଆସୁନଥିବ, ତ ଆପଣମାନେ ବାସ୍ ଏମିତି ହିଁ ଦେଖିଦେବେ ଟିକେ। ଆଜି ପରିବା ଆଣିବାକୁ ଯିବୁ ଆମେ। ଏଇଠି ଗୋଟେ ପରିବା ଦୋକାନଟା ଅଛି, ଆଉ ପରିବା ଆଣିବାକୁ। ଏଇଟା କ'ଣ କି? ଏଇଟା କ'ଣ?
ମେଡ଼ିକାଲ,
ଏଇଟା ମେଡ଼ିସିନ ଷ୍ଟୋର?
ମେଡ଼ିକାଲ।
ହଁ ନା, ଓହୋ, ଏଇଟା କ'ଣ ଗୋଟେ ମେଡ଼ିକାଲଟା ଏବେ ନୂଆ କିନା ମାନେ ଓପନ୍ ହେଇଛି, ମୁଁ ଜାଣେନି। ରୁମ୍ ପାଖରେ ଫିର୍ ବି ଆସେନି ନା ଏପଟେ, ସେଇଥିପାଇଁ ମୁଁ ଜାଣିପାରୁନି। ଆଉ ବାକି ଦେଖନ୍ତୁ, ଏଇଟା ହେଉଛି ମାନେ ଗୋଟେ ଗଳି ରାସ୍ତା, ଆମର ଯେଉଁ ଗଳିଟା କୁହନ୍ତି ନା, ସେଇଟା ସେଇ ରୋଡ଼ଟା ଏଇଟା। ଆଉ ବାକି ମେନ୍ ରୋଡ଼କୁ ଆମେ ଯାଉଛୁ, ପୁରା ମେନ୍ ରୋଡ଼ ପାଖରେ ହିଁ ଦୋକାନଟା ଆମେ ଯେଉଁଟାକୁ ଯାଉଛୁ ଏବେ। ଆଉ ବାକି ଏଇଟା ହେଉଛି ଜେଣ୍ଟସ୍ କପଡ଼ା, ଜେଣ୍ଟସ୍ ଡ୍ରେସ୍ ମିଳେ ଏଠି। ଆଉ ବାକି ଏଇଟା ହେଉଛି ଅଲ୍ ଟୋଟାଲ୍, ମାନେ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କର। ଏଇଟା ସୋରୁମ୍ ଭଳିଆ ଛୋଟ ସୋରୁମ୍ଟେ ଜଣାପଡ଼ୁଛି ମୋତେ ଏଇଟା। ଏଇଟା ହେଉଛି ATM। ଆଉ କ'ଣ, ମୁଁ ତ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ଯାଉଛି, ପ୍ଲସ୍ ମୁଁ ବି ଦେଖୁଛି, ଯାଉଛି, ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ପୁଅକୁ ଦେଖନ୍ତୁ, ପୁଅ କେମିତି ଚାଲୁଛି। କ'ଣ ନବ? କ'ଣ କଲରା ଅଛି? ପରିବା ତ ଠିକ୍ ସେ, କି ପରିବା ଅଛି ଠିକ୍ ସେ ନାହିଁ। ଦେଖନ୍ତୁ, ଏଇ ପରିବା ଗୁଡ଼ା କ'ଣ ନେବି କିଛି ଜାଣି ହେଉନି। ହେଲେ ଭିଡ଼ିଓ ରଖିଦିଏ। ବାଇ ଫ୍ରେଣ୍ଡସ୍, ରଖୁଛୁ। ଆଉ ରୁମ୍ରେ ଯଦି ହେଲା ତ କଥା ହେବୁ, ନହେଲେ ନାହିଁ। ଆଉ ବାକି ଆମେ ଦୋକାନକୁ ଆସିଛୁ ନା, ଦୋକାନରେ ଜିନିଷ ଆମେ ନେଉଛୁ ଏବେ।
ଟମାଟର, ପିଆଜ।
Bye friends, good night. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କୁନି ମନ୍ଦିରଟେ। କି ଠାକୁର ଅଛି ମୁଁ ବି ଠିକ୍ସେ ଜାଣେନି। ଏଠିକି ଆସ, ଏଠିକି। ହଁ, ଏଇଟା ହେଉଛି ଗୋଟେ କୁନି ମନ୍ଦିର, ଗଣେଶ ମନ୍ଦିର ଏଠି ଅଛି। ଏଇଟା ହେଉଛି ଗଣେଶ ମନ୍ଦିର। ଆଉ ବାକି ମେନ୍ ରୋଡ଼କୁ ଆସିଛି ଆମେ। ମେନ୍ ରୋଡ଼ ଦେଖନ୍ତୁ, ମେନ୍ ରୋଡ଼ ଏବେ କେମିତିକା ଅଛି। ମେନ୍ ରୋଡ଼ରେ ଏବେ କେମିତି ଗାଡ଼ି ଚାଲୁଛି ଦେଖୁଛନ୍ତି ତ। ଆହୁରି ଆହୁରି ଟିକେ ମାନେ ଲକଡାଉନ୍ ସଟଡାଉନ୍ ଅଛି ବୋଲି ଏମିତି ଲାଗୁଛି ତ, ଆହୁରି ବହୁତ ହି ଗାଡ଼ି ଆସେ। ଏଇଟା ହେଉଛି ଦୋକାନ। ଆଉ ମୋ ସାନ ବାବା ଏଠି ଛିଡ଼ା ହେଇଛି। ବାବା, ହାଇ କରିଦେଲୁ ଆଉ ଥରେ। Good evening. ଦେଖିଲେ ଆପଣମାନେ, ଏରିଆ ବସ୍ ଦେଖନ୍ତୁ ଆପଣ, ବସ୍ ଦେଖନ୍ତୁ। ଏଇଟା ଗୋଟେ ବସ୍ଟା ଯାଉଛି ଆମର। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ କଥା ହେଇପାରିବିନି, କାହିଁକି ନା ଏବେ ମେନ୍ ରୋଡ଼ରେ ଅଛି ନା, ବେଶୀ କଥା ହେଇ ହେଉନି ତ।
ତମେ କରିଦିଅ।
ଆଉ ଭାଇନା ମୋ ପାଖରୁ ବ୍ୟାଗ୍ ନେଇଗଲେ, ମାନେ ପରିବା ଆଣିବେ ଯେଉଁ ବ୍ୟାଗ୍ଟା ନେଇଗଲେ।
ଜିରା ନେଇଛି।
ହଁ।
ସୋୟାବିନ୍ ନେଇଛି, ଆଉ କ'ଣ?
ଆଉ କ'ଣ ହବ? ଆଉ କିଛି ନା?
ପିଆଜ ଅଛି।
ପିଆଜ ଅଛି।
ଆଳୁ ନେଇଛି।
ଆଳୁ ନେଇଛ ତ? ବନ୍ଧାକୋବି ନେଲନି। ଭାଇନା କ'ଣ ନେବେ କ'ଣ ନାହିଁ ସେଇଟା ମୋତେ ପଚାରୁଥିଲେ, ଆଉ ମୁଁ ତାକୁ କହିଲି ସେ ନେଇ ଆସେ। ବେଶୀ କିଛି ନେବାର ନାହିଁ, ଅଳ୍ପ କିଛି ନେବାର ଅଛି, ଫିର୍ ବି ନେଇଯିବୁ, କାହିଁକିନା ସେଗୁଡ଼ା ନାହିଁ। ଯେହେତୁ ଭେଜ୍ ଖାଉଛୁ, ଭେଜ୍ରେ ଆମ ରୁମ୍ରେ କିଛି ମାନେ ଜମା ଯାହା ରହିଲେ ବି କିଛି ଜଣାପଡ଼ୁନି ଅଛି କି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛୁ, ବାଏ। ଆଉ ରୁମ୍କୁ ଗଲେ କଥା ହେବୁ।